ଆଜିଠୁ କମ୍ପିବ ପିପିଲି। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ବିଧିବଦ୍ଧ ପ୍ରଚାର ଆରମ୍ଭ ହେବ। ଭୋଟରକୁ ଆକୃଷ୍ଟ କରିହେବ ସେ ନେଇ ବିଜେଡି, ବିଜେପି ଓ କଂଗ୍ରେସ ରଣକୌଶଳ ପ୍ରସ୍ତୁତ କରିଛନ୍ତି। ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଜାରି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରି ଭୋଟ ମାଗିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉପନିର୍ବାଚନ ସ୍ଥଗିତ ରହିବା ପୂର୍ବରୁ ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସମ୍ବୋଧନ କରିଥିଲେ। ଏଥର ବି ଭର୍ଚୁଆଲରେ ପ୍ରଚାର କରିବା ପାଇଁ ନବୀନଙ୍କୁ ନେତା ଓ ଦଳୀୟ କର୍ମୀ ଅନୁରୋଧ କରିଥିବା ସୂଚନା ମିଳିଛି। ତେବେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପ୍ରଚାରରେ ସାମିଲ କରିବାକୁ ବିଜେପି ବିଚାର ବିମର୍ଶ କରୁଛି। କଂଗ୍ରେସ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ଭିଡ଼ିବାକୁ ଯୋଜନା ପ୍ରସ୍ତୁତ କରିଛି। ଉପନିର୍ବାଚନ ପାଇଁ ଆଜିଠୁ ପ୍ରଚାର ଆରମ୍ଭ ହୋଇଛି। ତେବେ 7 ଦିନ ଧରି ପ୍ରଚାର ଚାଲିବ। ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରହିବ। କରୋନା କଟକଣା ପାଳନ କରି ପ୍ରଚାର କରାଯିବ ଏବଂ ତାରକା ପ୍ରଚାରକ ସଂଖ୍ୟା 20 ଭିତରେ ସୀମିତ ରହିବ। କୌଣସି ପ୍ରକାର road show, bike rally, cycle rally ହୋଇପାରିବ ନାହିଁ। ଘରକୁ ଘର ବୁଲି ପ୍ରଚାର ବେଳେ ସର୍ବାଧିକ ପାଞ୍ଚ ଜଣ ରହିବେ। ପଥପ୍ରାନ୍ତ ସଭାରେ ସର୍ବାଧିକ 50 ଜଣ ଉପସ୍ଥିତ ରହିବେ ଏବଂ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ସର୍ବାଧିକ 200 ଜଣ କିମ୍ବା ମୋଟ ଆସନର 30% ଲୋକ ଯୋଗ ଦେଇପାରିବେ। ତାରକା ପ୍ରଚାରକ ଉପସ୍ଥିତ ସଭାରେ ସର୍ବାଧିକ 1000 ଲୋକ ଜମା ହୋଇପାରିବେ। ନଚେତ୍ ପଡ଼ିଆର ମୋଟ କ୍ଷମତାର 50% ଲୋକ ଉପସ୍ଥିତ ରହିବେ। ଅନ୍ୟ ସଭାଗୁଡ଼ିକ 500 ଲୋକଙ୍କୁ ନେଇ ହେବ। ତେବେ ସମସ୍ତେ କୋଭିଡ ଗାଇଡଲାଇନ୍ ମାନିବେ। କୌଣସି ପରିସ୍ଥିତିରେ କରୋନା କଟକଣାକୁ ଉଲ୍ଲଂଘନ ନ କରିବାକୁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। Bureau report, Dosti News.